ନମସ୍କାର ମାକୁ।
ସ୍ୱାଗତମ ସ୍ୱାଗତମ ଜିତୁ ଭାଇ, ସ୍ୱାଗତମ।
ଜିତୁ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ଜିତୁ ଭାଇ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାବା, ତମ ନାଁ କାଣା?
ଚନ୍ଦୁଲାଲ ସାହୁ ଆଜ୍ଞା।
ହଁ।
ଚନ୍ଦୁଲାଲ ସାହୁ।
ଭତ୍ତା ଭତ୍ତି ପାଉଛ କି ନାଇଁ ବାବା? ମାର। ହଁ।
ମା ବାପ ନେଇ କିଛି ନେଇ।
ତ ମୁଇଁ ପଚାରୁଥିଲି ବାବା ଯେ ଏତେ ଖରା ନି କିଏ ଗୋଟେ ତମକୁ ସାହାଯ୍ୟ ନାଇଁ କରବା?
କେନ୍ ସାହାଯ୍ୟ କର ଭାଇ, କାଁ କେନ୍ ଆଜ୍ଞା।
ଜିତୁ? ଦେଖ, ଏଇଟା ମାନେ ଦେଖିଲେ ମତେ ଖୁବ ଗୁଲଗୁଲା ଅଛି।
ଏଇଟା ଦେଖ ଆଜ୍ଞା।
ହଁ।
କିଛି ଭତ୍ତା ଗୋଟେ ପାଉଛେ ନା, ଟୋଲ କାର୍ଡ ବି ନାଇଁ ଦେବା, କିଛି କିଛି ନାଇଁ।
ନାଇଁ। ଶୁଣ, ଏଇଟା ମାନେ ବହୁତ ଦୁଃଖର କଥା। ତ ଏମିତି ଜିନିଷ ମାନେ ଯଦି ଆମର ଘଟଣା ଘଟବା ବୋଲେ ମତେ ଖୁବ ଖରାପ ଲାଗ୍ସି, ବୁଝିପାରିଲ କି? ଏଇନା ଆମକୁ ଯୁବ ସଂଗଠନ ଏକ ଲେଖା ସବୁ ଜିନିଷ ସୁଧାରି ହେବା, ନହେଲେ କିଛି ନେଇ ହେଇପାରେ। ଯେନ୍ କସନ୍ କିଏ କାହାର ନେଇଛନ୍ କିଛି ବେକାର କଥା। ଆମର ସବୁ ଏକଜୁଟ ହଉ, ଏମିତି ଲୋକ ସେବା କରୁଛନ୍ତି କି ଭଗବାନ ନିଜେ କହିଛନ୍ତି କି ମାଧବ ମଣିଷ ସେବା ହିଁ ମାଧବ ସେବା। ମନେ ରଖିଥିବ, ଆମେ ବୋଲବମ କମା ଜାଣା ବି କମା ନେଇକେ ସେଟା କିଛି ଆମକୁ ଭୁକ୍ତି ନେଇ ମିଲେ। ଏମିତି ଲୋକ ସେବା କର୍ମା ବୋଲେ ନିଶ୍ଚୟ ଆମକୁ ଭୁକ୍ତି ମିଳିବ, ମନେ ରଖିଥିବ, ହେଲା। ଧର ବାପା, ମୁଇଁ ତମକୁ ଦଉଛେ ଖୁସି ନା, ତମର ତ ମୁଇଁ ନାତି ହେମି, ବୁଝିଲ କି ନାଇଁ? ଧର, ତମେ କିଛି ଗୋଟେ କରବ, ହେଲା, ବୁଝିଲ କି ନାଇଁ? ଆରୁ ଶୁଣ, ମୁଇଁ ଯଦି କିଛି ଗୋଟେ ହେଲି ବୋଲିକି ନିଶ୍ଚୟ ତମ ଲାଗି କିଛି ଗୋଟେ କରମି, ମନେ ରଖିଥ।
ମତେ ମୋର ଚାଲି ବୁଲି ନାଇଁ ପାରେ ସାର୍, ଗାଡ଼ି ଘୋଡ଼ା ବି ଟିକେ ଦରକାର।
ହଁ, ଏ ସାଇକେଲ ମୁଁ ତମକୁ କରିଦେବି ବାବା, ହେଲା। ଏଇଟା ତମେ ଚିନ୍ତା ନାଇଁ କର। ସାଇକେଲ ମୋର 100% ତମକୁ ବହୁତ ଜଲ୍ଦି ମୁଁ କରିଦେବି, 2-4 ଦିନ ଭିତରେ କରିଦେବି, ହେଲା।
ଦେଖ ଆଜ୍ଞା, ସବୁ ତମର।
ହଁ। ନାଇଁ, ନିଶ୍ଚୟ ତମର ଦୁର୍ଦଶା ଗଲା, ହେଲା, ଚିନ୍ତା ନାଇଁ କର, ହେଲା। ମୁଇଁ ଆମର ସେ ଭାଇ କାହିଁ ଗଲେ, ସେ ଯେ ଆମର ଫୋନ୍ କରଛନ୍ତି।
ବରାବର।
ସାଇକେଲଟା ଆଣିକି ମୁଁ ଦେଇଦେବ, ହେଲା। ମୁଇଁ କରିଦେବି, ସାଇକେଲ ଆଣିକି ତମକୁ ତାଙ୍କୁ ଦେବାର ଦାୟିତ୍ୱ ତମର, ହେଲା। ଆର୍ ମୁଇଁ ଆସିଲା ଟାଇମ୍ରେ ଏମିତି ଜିନିଷ ନେଇ ଦେଖବାର। ଗାଁରେ ସବୁବେଳେ ଖୁସି ରଖ, ସବୁ ଲୋକ ହସି ଖୁସି ରଖେ।
ଠିକ୍ ଅଛି।
ଆର୍ ଗୋଟେ କଥା ମୁଇଁ କହୁଛେ, ଯେତିକି ଆମ ଚାଷୀ ଭାଇମାନେ ଅଛନ୍, କିଛି ଲୋକ ଲୋନ୍ କରୁଛନ୍, ପ୍ରାୟ ଦେଖବ ଯେ ଯେତେ ଚାଷ କଲା ଟାଇମ୍ରେ ପ୍ରାୟ ମୁଇଁ ଦେଖ୍ସି ଯେ ବିହନ ନି ହେଲା କି କିଛି ନି ହେଲା ବୋଲେ ଭାଙ୍ଗି ପଡ଼ସନ୍। ଭାଙ୍ଗବା ଦରକାର ନାହିଁ, ତମର ଲାଗି ଆମେ ଅଛୁ ଆର୍ ଆମର ଲାଗି ତମେ ଅଛ। ଗୋଟା ଦେଖା ତାଲି ନି ବାଜେ, ଦୁଇ ହାତ ହେଲେ ଯେ ତାଲି ବାଜছে। ଏଇଟା ମନେ ରଖିଥିବ। ତମର ଆଶୀର୍ବାଦ ଦରକାର, ତମ ସହଯୋଗ ଦରକାର, ତାହେଲେ ଆମେ କାମ କରମୁ, ବୁଝିଲ କି ନାଇଁ? ଆର୍ ଆମେ ଏମିତି ଯେନ୍ ବେକାରିଆ ଯେନ୍ ବୁଢ଼ା MLA ଯେନ୍ ଭୋଟ ଦେଇକରି ଆଜି ଏରିଆ ଡେଭଲପମେଣ୍ଟ ନାଇଁ ହେବା, ଏନେ ଅଲଗା ଲୋକ ଆସିକି ରାଜ କରୁଛନ୍, ବୁଝିଲ କି ନାଇଁ? ମୁଇଁ ତମର ଗାଁ ଅଞ୍ଚଳ ପିଲା, କସୁରପଡ଼ା ପିଲା, 24 ଘଣ୍ଟା ତମ ପାଖେ ଯେ ଏ ଜିତୁ ଶୁଣ ବୋଲେ ମୁଁ ତୋର କଥା ଶୁଣିବି, ବାକି ଲୋକ କେମିତି ଶୁଣେ, ମନେ ରଖିଥିବ। ହଁ, ଆର୍ ଆମର ଅର୍ଗାନାଇଜର ଚାଲିଛି ଏଟା ଲୋକାଲ କ୍ୟାଣ୍ଡିଡେଟ୍ ଅର୍ଗାନାଇଜର ଜିତୁ ମିଶ୍ର।
ଜିତୁ ମିଶ୍ର। ଆପଣ ବିଜେଡି ଅଛନ୍ତି ଆଜ୍ଞା। ଜୁହାର ଆଜ୍ଞା, ମୁଇଁ ବାମନ ପିଲା, ମୁଇଁ ପଣ୍ଡା ବାବୁ ମୁଇଁ।
ନାଇଁ। ହଁ, ମେନ୍ କଥା କାଣା ଶୁଣ।
ଆଇଲେ ଆଇଲେ ସେନା ବସିଗଲ।
ହଁ, ଶୁଣ, ମୁଇଁ ଆଜି ଗୋଟେ କଥା କହୁଛେ। ଇନାର ଆଜି ଆସିବାର କାରଣ ହଉଛି ଗାଁ ଦେଖ, ମୋର ଗୋଟେ ବହୁତ ବଡ଼ ଗୋଟେ ଇଚ୍ଛା ଅଛି, ସେଟା ହଉଛି ନୂଆଖାଇ ପର୍ବ ହଉଛି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ତ ଆମେ ଚାହିଁସୁଁ, କିଛି ଲୋକ ଜାତି ଭେଦକେ ନେଇକି ରାଜନୀତି କରସନ୍, ଏଟା ମନେ ରଖିଥିବ। ଆମେ ବର୍ତ୍ତମାନ ନୂଆ ସିଷ୍ଟମ କମୁ, ଆମେ ଚାହୁଁଛୁ ଯେ ସବୁ ଲୋକ ଏକଜୁଟ ହମୁ ଆଉ ଗୋଟେ ଥାଳିରେ ଆମେ ନିକେ ନୂଆ ଖାଇମୁ। ଏଇଟା ଆମର ଫାର୍ଷ୍ଟ ପ୍ଲାନିଂ। ଆଉ ମୋର କୌଣସି କାଷ୍ଟ ଫିଲିଂ ନେଇପାରେ, ସବୁ ଲୋକ ଏକଜୁଟ ଆଉ ସବୁ ଲୋକ ହଉଛି ମୋ ନିଜର ଭାଇ ଆଉ ସବୁ ଲୋକ ମୋ ନିଜର ମା ବାପା। ବାସ୍, ମୁଁ ଚାହୁଁଛି, ହେଲା, ବାସ୍।
ଆଜ୍ଞା ନମସ୍କାର।
ନାଇଁ ବାପା, ତମେ ନମସ୍କାର ନାଇଁ କର, ତମର ଆଶୀର୍ବାଦ ଆମକୁ ଦରକାର ବାପା, ବୁଝିଲ କି ନାଇଁ?
ସେଇଟା ସୁବିଧା କରିଦିଅ ଟିକେ।
ହଁ, ନିଶ୍ଚୟ ମୁଁ କରିବି, ହଁ।
ହ୍ୟାଲୋ।